ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମୁନ୍ ଫାଉଣ୍ଡେସନର ଅଭିନବ ପ୍ରୟାସ। ମୁନ୍ ସୋସିଆଲ ଫାଉଣ୍ଡେସନର ଅଭିନୟ ପ୍ରୟାସ ଯେପରି ଭାବରେ ଫାର୍ଷ୍ଟ ପେଜରେ ଗାଁ ଗାଁ, ପଞ୍ଚାୟତ, ଦୋକାନ ବଜାର, ସହର, ମନ୍ଦିର, ରାସ୍ତା, ସ୍କୁଲ, କଲେଜ, ଜନଗହଳିପୂର୍ଣ୍ଣ ସ୍ଥାନରେ ଓ ସମସ୍ତ ଅଫିସମାନ ବୁଲି ବୁଲି ସାନିଟାରୀ ମାଧ୍ୟମରେ ବିଶୋଧନ କରୁଥିଲେ ଓ ସେହିପରି ଭାବରେ ସେକେଣ୍ଡ ପେଜରେ କାର୍ଯ୍ୟ ଜାରି ରହିଥିବା ବେଳେ ମୁନ୍ ଫାଉଣ୍ଡେସନ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି ସମାଜସେବୀ ରୁଦ୍ରନାରାୟଣ ଦାସ। ଫାଉଣ୍ଡେସନକୁ sanitary mask, PP kit, sanitary machine ଯୋଗାଇ ଦେବା ପାଇଁ ଜଣାଇଛନ୍ତି ଏବଂ ଅସହାୟ ଗରିବ ଶ୍ରେଣୀର ଲୋକମାନଙ୍କୁ ମେଡିକାଲରେ ପହଞ୍ଚାଇବା ପାଇଁ ସହଯୋଗ କରିବେ। ଦାନଗଦିରୁ ଲୋକନାଥ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।